ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
କର୍ମୀଙ୍କର କେମିତି ସହଯୋଗ ରହୁଛି ବ୍ରଜରାଜନଗରର, କଣ କହୁଛନ୍ତି ସେମାନେ?
ଶୁଣନ୍ତୁ, ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାକୁ ବହୁତ ଭଲ ପାଉଥିଲେ ସମସ୍ତେ, ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଲା ପରେ ଦୀର୍ଘ 30 ବର୍ଷ ହେଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ସମସ୍ୟାରେ ମୁଁ ସଂଶ୍ଳିଷ୍ଟ ଏବଂ ସମାଧାନର ରାସ୍ତା ବାହାର କରିଛି। ଏବଂ ବ୍ରଜରାଜନଗରବାସୀ ହେଉଛନ୍ତି ସ୍ୱାଭିମାନୀବାସୀ, ସେମାନେ ନିଜର ମା ମାଟି ଲାଗି ସମର୍ପିତ ଏବଂ ନିଜର ବିକାଶ ପାଇଁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମଧ୍ୟ ସେମାନେ ସଦା ସର୍ବଦା ଚିନ୍ତିତ ଏବଂ ଚେଷ୍ଟିତ। ତେଣୁ ମୋର ବିଶ୍ୱାସ ସେମାନେ ବିଜୁ ଜନତା ଦଳର ଗୁଣ୍ଡାରାଜ ଏବଂ ପଇସା ମଦ ମାଂସରେ ବିକ୍ରି ହେବେ ନାହିଁ, ଏ ମୋର ବିଶ୍ୱାସ ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବେ।
ରଣନୀତିକୁ ମୁଁ କ'ଣ ଖୋଲାଖୋଲି ଭାବରେ କହିଦେବି? ଆମେ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ସେମାନେ ଯେଉଁ ଅପକର୍ମ କରୁଛନ୍ତି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ। ମୁଖ୍ୟ ମୁଦ୍ଦା ସମସ୍ତେ ଜାଣିଛନ୍ତି, ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି, ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର।
ତେବେ 2014ରେ 38,000 ଭୋଟ ମିଳିଥିଲା ଆପଣଙ୍କୁ, ଏବେ କେତେ ଭୋଟ ଆପଣ ପାଇବେ?
ଏଥର 70,000 ଭୋଟ ପାଇବେ।